ଉତ୍ତରପ୍ରଦେଶ ହାଥରସ ଦଳାଚକଟା ଘଟଣାରେ ଦୋଷୀ କିଏ? କେମିତି ଓ କେଉଁ ପରିସ୍ଥିତିରେ ସତ୍ସଙ୍ଗରେ ଦଳାଚକଟା ହେଲା? କେମିତି ଘଟିଲା ଏତେ ବଡ଼ ଅଘଟଣ? ଏଭଳି ପ୍ରଶ୍ନକୁ ନେଇ ଏବେ ତଦନ୍ତକାରୀ ଟିମ୍ ତନାଘନା ଚଳାଇଛନ୍ତି। କୁହାଯାଉଛି, ସତ୍ସଙ୍ଗ ସରିବା ପରେ ଏକାଥରକେ ବାହାରକୁ ବାହାରିଥିଲେ ହଜାର ହଜାର ଲୋକ। ସେ ସ୍ଥାନଟି ମଧ୍ୟ ଥିଲା ଅଣଓସାରିଆ ବା ସଂକୀର୍ଣ୍ଣ। ଯେତେବେଳେ ଆତ୍ମଘୋଷିତ ବାବା ନାରାୟଣ ଶଙ୍କର ହରି ସତ୍ସଙ୍ଗ ସ୍ଥଳ ଛାଡ଼ି ଏକ କାରରେ ବାହାରକୁ ବାହାରିଥିଲେ, ଏହି ସମୟରୁ ଆରମ୍ଭ ହୋଇଥିଲା ଅତ୍ୟଧିକ ଭିଡ଼। ଆତ୍ମଘୋଷିତ ବାବାଙ୍କ କାର ଚକରୁ ବାହାରୁଥିବା ଧୂଳିକୁ ଶ୍ରଦ୍ଧାରେ ନେବା ଲାଗି ଲୋକଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଲାଗିଲା। ଆଉ ଏହି ସମୟରେ ସଂଗଠନ କର୍ମକର୍ତ୍ତା ଲୋକଙ୍କୁ ଅଟକାଉଥିଲେ। ଫଳରେ ଗୋଟିଏ ସ୍ଥାନରେ ଏତେ ଭିଡ଼ ଜମିଥିଲା ଯେ ସବୁକିଛି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଆଉ ଏହି କାରଣରୁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ସବୁ ଦିଗକୁ ନେଇ ତଦନ୍ତ ଚଳାଇଛନ୍ତି ଅନୁସନ୍ଧାନକାରୀ ଟିମ୍। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଆଦି ଉପସ୍ଥିତିରେ ଫରେନ୍ସିକ୍ ଟିମ୍ ଯାଞ୍ଚ ଆରମ୍ଭ ହୋଇଛି।
मतलब हमारी ये फूफा जी की माँ थी और मतलब हमें शाम के लिए 7 बजे के लगभग इन्फॉर्मेशन मिली थी, मतलब वीडियो के थ्रू। तो मतलब हम वहाँ से आए थे, तभी मतलब हम रात से भाग रहे हैं। मतलब कभी अलीगढ़ गए, कभी मतलब हाथरस आए थे, वहाँ पे सॉरी सिकंदरा हुए थे, सिकंदरा के बाद एटा गए थे। मतलब वहाँ पे इन्फॉर्मेशन कोई भी नहीं मिली। वहाँ 4 बॉडी मिली थी हमारे लिए देखने के लिए, उसमें कोई नहीं था। फिर मतलब रात में फिर इधर आए थे, इधर आने के बाद फिर यहाँ पे हमें एक बॉडी मिली थी अपनी जो भी है।
हमारी दादी जी हमें कल पता चला था शाम के में, तो हम कल हमने वीडियो देखी थी, एक ग्रुप पे आई थी, उसे देख के फिर हम आए थे गाड़ी लेके। तो हम सिकंदरा अस्पताल में गए थे, तो वहाँ पे जब पहुँचे तो सब बॉडी वहाँ से रेफर हो चुकी थी। तो उन्होंने बताया कि हमारे पास कुछ हाथरस गई हैं, कुछ एटा गई हैं, कुछ कासगंज के लिए भी गई हैं, कुछ अलीगढ़ के लिए गई हैं। तो हम एटा घूमे आए, अलीगढ़ भी घूमे आए और दो कासगंज घूमे आए। फिर यहाँ आए तो यहाँ हमें हमारी दादी जी की बॉडी मिली है।
ହାଥରସ ଘଟଣାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହସ୍ପିଟାଲରେ ଆହତଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏଥିସହ ଘଟଣାସ୍ଥଳରେ ପହଞ୍ଚି ଯୋଗୀ ଆଦିତ୍ୟନାଥ ବିଭାଗୀୟ ଅଧିକାରୀଙ୍କୁ ଘଟଣା ନେଇ ପଚାରି ବୁଝିଛନ୍ତି। ସଭାକୁ ଅନୁମତି କିଏ ଦେଇଥିଲା? ସଭାସ୍ଥଳରେ ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ବ୍ୟବସ୍ଥା ହୋଇଥିଲା କି ନାହିଁ? ଯଦି ହୋଇଥିଲା, ତ୍ରୁଟି କେଉଁଠି ଥିଲା? ଏସବୁକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦାରଖ କରିଛନ୍ତି ଆଦିତ୍ୟନାଥ। ସୂଚନା ଅନୁଯାୟୀ, ପ୍ରକୃତରେ ସତ୍ସଙ୍ଗରେ 80,000 ଶ୍ରଦ୍ଧାଳୁଙ୍କ ସମାଗମ ପାଇଁ ଅନୁମତି ଥିଲା। ହେଲେ 2.5 ଲକ୍ଷ ଲୋକ ଯୋଗ ଦେଇଥିବା ତଦନ୍ତକାରୀ ଅଧିକାରୀ ଜାଣିବାକୁ ପାଇଛନ୍ତି। ଆଉ ଏପଟେ ଘଟଣା ପରେ ସତ୍ସଙ୍ଗରେ ପ୍ରବଚନ ଦେଉଥିବା ଆତ୍ମଘୋଷିତ ଭୋଲେ ବାବା ଫେରାର। ତାକୁ ଧରିବା ଲାଗି ୟୁପି ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଉତ୍ତରପ୍ରଦେଶ ମୈନପୁରୀ ଜିଲ୍ଲାର ରାମକୁଟୀର ଚାରିଟେବୁଲ ଟ୍ରଷ୍ଟରେ ଯାଇ ତଦନ୍ତ କରିଛି ପୋଲିସ। ଏମିତିକି ତଦନ୍ତ ଲାଗି ଏସ୍ଆଇଟି ଗଠନ କରାଯାଇଛି। ଏହି ଟିମ୍ର ନେତୃତ୍ୱ ନେଉଛନ୍ତି ଆଗ୍ରା ଏଡିଜିଙ୍କ ସହ ଆଲିଗଡ଼ କମିଶନର। ଆଉ ଏପଟେ ଘଟଣାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି।
इस पूरी घटनाक्रम के लिए हम लोगों ने एडीजी आगरा की अध्यक्षता में एक एसआईटी गठित की है, जिसने अपनी प्रारंभिक रिपोर्ट दी है और इस घटना की तह में जाने के लिए उनसे कहा गया है। बहुत सारे ऐसे पहलू हैं जिन पर जांच होनी बहुत आवश्यक है। अब तक प्रथम दृष्टिया जो थी हमारी कार्रवाई ये थी कि राहत और बचाव के कार्य को आगे बढ़ाने के बाद आयोजकों को पूछताछ के लिए बुलाना, घटना के बारे में, हादसे के कारणों के बारे में उनसे भी पूछताछ करना और फिर घटना की लापरवाही और जिम्मेदारों की जवाबदेही भी इसके लिए तय करना, जिसके लिए पहले से ही एफआईआर यहाँ पे दर्ज हो चुकी है। इसके लिए कार्रवाई आगे बढ़ रही है।
ଉତ୍ତରପ୍ରଦେଶ ହାଥରସ ଫୁଲୁରି ଗାଁରେ ମାନବ ମଙ୍ଗଳ ମିଳନ ସଦ୍ଭାବନା ସମାଗମ କମିଟି ପକ୍ଷରୁ ଆୟୋଜିତ ହୋଇଥିଲା ସତ୍ସଙ୍ଗ। ତେବେ ସତ୍ସଙ୍ଗ ସରିବା ପରେ ଦଳାଚକଟାରେ ଯାଇଛି 100ରୁ ଅଧିକଙ୍କ ଜୀବନ। Bureau report, OTV.